ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଏଇ ଯେଉଁ ଶାଢ଼ୀ ଏବେ ସକାଳୁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୋ ମ୍ୟାରେଜ୍ ଆନିଭର୍ସରୀ ପାଇଁ ମୋ ଇନଲଜ୍ଙ୍କ ତରଫରୁ ମୋତେ ଦିଆହେଇଛି। ଆଉ ତାପରେ ଯେହେତୁ ଆଜି ଆମର ହରିବଂଶ ବସୁଛି, ତ ହଜବେଣ୍ଡ ପୁରା ଧୋତି ଯୋଡ଼ାରେ ପୁରା ରେଡ଼ି ହେଇକି ବାହାରୁଛନ୍ତି। ପୂଜା ହେବ ଆମର ଛାତ ଉପରେ। ଫାଷ୍ଟରେ ସୂର୍ଯ୍ୟ ପୂଜା ହେବ, ତ ସମସ୍ତଙ୍କ ପାଇଁ ନୂଆ ଶାଢ଼ୀ ହେଇଛି। ସମସ୍ତେ ନୂଆ ଶାଢ଼ୀ ପିନ୍ଧିକି ବସିଛନ୍ତି ପୂଜା ପାଇଁ ଯିବା ପାଇଁ। ଆଉ ଡୁଡୁ ଆମର ଏଠି ଗାଧେଇବନି ବୋଲି ଭାରି କାନ୍ଦ ତାର। ଆପଣ ସମସ୍ତେ ଜାଣିଥିବେ, ଛୋଟ ଛୁଆ ଯାହା ଘରେ ଥିବେ, ଛୁଆ ଗାଧେଇବାକୁ ଭାରି ଡରନ୍ତି, କାହିଁକି କେଜାଣି। ତ ତାପରେ ଆମେ ବାହାରିଲୁ ସମସ୍ତେ। ଆଉ ଚାଲନ୍ତୁ ଦେଖିବା ଡୁଡୁଆ ବାହାରିଲାଣି ନାହିଁ। ଡୁଡୁଆ ପୁରା ରେଡ଼ି ବାହାରିକି। ଆଉ ଏଠି ସେ ଏଠି ବ୍ରସ୍ ବୋଧେ କରୁଛି କ'ଣ, ତ ମାମା ତାକୁ କହୁଛନ୍ତି ମମିଙ୍କୁ ଆନିଭର୍ସରୀ କହିବା ପାଇଁ, ତ କହିପାରୁନି, ଖାଲି ହାପି ହାପି ହେଉଛି, ହାପି ଆନିଭର୍ସରୀ କହିପାରୁନି। ତ ଛାତ ଉପରେ ଆମର ସମସ୍ତେ ମିଶିଗଲେ, ବଡ଼ ବୋଉ, ବଡ଼ ବାପା, ବାପା, ମା, ସମସ୍ତେ ଯେ ଘରର ମେମ୍ବର ସମସ୍ତେ। ସୂର୍ଯ୍ୟ ପୂଜା ଆମର ସବୁ ପୂଜା ସୂର୍ଯ୍ୟ ପୂଜା ହୁଏ, ପ୍ରତି ସଣ୍ଡେରେ ବି ପୂଜା ହୁଏ। ଘରେ ବି କେହି ଆମିଷ ଆମର ଖାଆନ୍ତିନି ସଣ୍ଡେରେ, କିନ୍ତୁ ଯେହେତୁ ଆମେ ବାହାରେ ରହୁଛୁ ଆଉ ସମସ୍ତଙ୍କର ତ ଫଙ୍କସନ୍ ସେ ସଣ୍ଡେରେ ପଡ଼େ, ତ ଆମେ ଛାଡ଼ି ପାରୁନୁ, ଯାହା ବି ହେଲେ ଖାଇ ଦେଉଛୁ। ସେଥିପାଇଁକି ଘରେ ମାନନ୍ତି, ଆମେ ଟିକେ ରହିପାରୁନୁ ମାନିକି। ତ ପୂଜା ଏଠି ସରିଲା। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ ଜାଣିଥିବେ, ଆମର ସୂର୍ଯ୍ୟ ପୂଜା ପ୍ରାୟ ହୁଏ ସବୁବେଳେ। ସବୁ ଫ୍ୟାମିଲି ମେମ୍ବର ମାନେ ସୂର୍ଯ୍ୟ ଦେବତାଙ୍କୁ ଆମର ଅର୍ଘ୍ୟ ଅର୍ପଣ କରନ୍ତି, ମାନେ ଯୋଡ଼ାରେ କରନ୍ତି ହଜବେଣ୍ଡ ୱାଇଫ୍, ନହେଲେ ଯିଏ ସିଙ୍ଗିଲ୍ ଥିବେ ତାଙ୍କୁ ବି ସେମାନେ ବି ଦିଅନ୍ତି, ଆଉ ଜଣେ ତାଙ୍କୁ ଦେଲେ ସେମାନେ ବି ଅର୍ଘ୍ୟ ଅର୍ପଣ କରନ୍ତି। ତ ଲାଷ୍ଟରେ ଆସିକି ପହଞ୍ଚିଲେ ଦିଦି ଆଉ ଜିଜୁ। ତାଙ୍କର ଟିକେ ଆସିବା ଲେଟ୍ ହେଇଗଲା। ତ ଜିଜୁ କେବେ ବି ଦେଇନଥିଲେ, ସିଏ ବି ଆସିକି ଆଜି ବୋଧେ ପ୍ରଥମ ଥର ପାଇଁକି ସେଇ ପୂଜାରେ ଭାଗ ନେଇ, ମାନେ ପୂଜାରେ ଯୋଗ ଦେଇଛନ୍ତି ଲେଟ୍ରେ ହେଲେ ବି। ତ ତାଙ୍କ ଭାଗ୍ୟରେ ଥିଲେ, ସିଏ ବି ଅର୍ଘ୍ୟ ଅର୍ପଣ କରିଥିଲେ ଭଗବାନଙ୍କୁ। ତ ଏମିତି ପୂଜା ସରିଲା। ଆମେ ବି ସକାଳୁ କିଛି ଖାଇନଥିଲୁ। ତଳକୁ ଆସିଲା ପରେ ଆଗ ଖାଇବା ଚିନ୍ତା, ପେଟରେ ପୁରା ମୂଷା ଦୌଡ଼ିଲେଣି, ପୂଜା ପାଇଁ ଉପାସ ଥିଲୁ। ତ ତାପରେ ଘରେ ବି ଆମର ପୂଜା ଅଛି, ଯେହେତୁ ଆମର ହରିବଂଶ ବସିଛି, 3 ଦିନ ଏବେ ହେବ ହରିବଂଶ, ନାରାୟଣଙ୍କ ପୂଜା, ଭାଗବତ ପଢ଼ା ହୁଏ। ଯେଉଁମାନଙ୍କ ଆଡ଼େ ଥିବ ଆପଣମାନେ ଜାଣିଥିବେ। ବାବା ଏଠି ସବୁ ଫୁଲ ରେଡ଼ି କରୁଛନ୍ତି, ପଦ୍ମ ଫୁଲ ସବୁ ଛଡ଼େଇ ରଖୁଛନ୍ତି। ଆଉ ଡୁଡୁଆର ସଇତାନ ଦେଖନ୍ତୁ, ସେ ପୁରା ଏବେ ଟିକେ ବଡ଼ ହେଇଗଲାଣି ନା, ଜାଣିଲାଣି। ପାଣି ଦେଖିଲେ ଛୁଆଙ୍କର ତ ପୁରା ଖୁସି, ପାଣିକି ଆଉ ଛାଡ଼ୁନି। ସନ୍ଧ୍ୟାରେ ତାପରେ ଆମର ଘରେ ଯେଉଁ ଇଏ ପାଇଁ ହରିବଂଶ ପାଇଁକି ଆଳତି, ମାନେ ହୋମ ପୂଜା ହେଲା। ତାପରେ ସରିଲା ପରେ, ଯେହେତୁ ଆଜି ଆମର ଆନିଭର୍ସରୀ ଥିଲା, ପୂଜା ଭିତରେ ବି ସବୁ କାମ ସରିଲା ପରେ ପୂଜା ପୂଜି ଆମେ ଛାତ ଉପରେ ସମସ୍ତେ ଫ୍ୟାମିଲି ଟୁଗେଦର ହେଇଥିଲୁ। ଆଉ ଛୋଟିଆ କେକ୍ ଟିକେ ଆଣି ସେଲିବ୍ରେସନ୍ କରିଥିଲୁ। ବହୁତ ଖୁସି ଲାଗିଲା। ଆଉ ବେଶୀ ଖୁସି ଲାଗିଲା ମୋ ସାଙ୍ଗ ମାନେ ଚିକୁ ଆଉ ତା'ର ସହଧର୍ମିଣୀ ମିସେସ୍ ଆୟୁଷୀ ରଥ ତ୍ରିପାଠୀ ବି ଆସିଥିଲେ। ସେ ଭୁବନେଶ୍ୱରରେ ଥିଲା, କେବଳ ଆନିଭର୍ସରୀ ପାଇଁ ଗାଁକୁ ପଳେଇ ଆସିଲା, ନହେଲେ ତାର ଏବେ ପ୍ଲାନିଂ ନଥିଲା ଗାଁକୁ ଆସିବାର। ବହୁତ ଖୁସି ଲାଗିଲା ସେମାନଙ୍କୁ ଦେଖିକି। ତାପରେ କେକ୍ କାଟିଲୁ, କାଟିକି ଫ୍ୟାମିଲି ମେମ୍ବରଙ୍କ ସହିତ ସେଲିବ୍ରେସନ୍ କଲୁ। ବହୁତ ମାନେ ଭଲ ବି ଲାଗିଲା। ଏଇଟା ମୋର ପ୍ରଥମ ମ୍ୟାରେଜ୍ ଆନିଭର୍ସରୀ ଥିଲା। ଆଉ ଏଇଟା ହେଉଛି ସର୍ଟସ୍ ଭିଡ଼ିଓଟା। ମୁଁ ଏତେ ଲଙ୍ଗ୍ ମାନେ ସର୍ଟସ୍ ଏତେ ସବୁ କିଛି ଦେଖେଇ ହେବନି। ଆର ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଆଣିବି, କାଲିକି ପହରଦିନ ପକେଇବି ଭିଡ଼ିଓ, ଆପଣମାନେ ଦେଖିବେ। ଏଇଟା ଗୋଟେ ମୋର ଖ୍ୱାଇସ୍ ଥିଲା, ମୋ ମ୍ୟାରେଜ୍ରେ ମୋର ମାଳା ଏକ୍ସଚେଞ୍ଜ ହେଇନଥିଲା। ଆମେ ଭୁଲି ଯାଇଥିଲୁ ମାଳା ଏକ୍ସଚେଞ୍ଜ, ନନା ବି କିଛି କେହି କିଛି ବି କହିନଥିଲେ, ତ ମାଳା ଏକ୍ସଚେଞ୍ଜ ହେଇନଥିଲା। ମୋ ମୁଣ୍ଡରେ ସବୁବେଳେ ଜିନିଷ ଷ୍ଟ୍ରାଇକ୍, ଆମ ମ୍ୟାରେଜ୍ରେ କାହିଁକି ମାଳା ଏକ୍ସଚେଞ୍ଜ ହେଲାନି? ତ ସେଇ ଜିନିଷ ପାଇଁକା ଏଇଟା ଗୋଟେ ଆଉ ଥରେ ଗୋଟେ କରାଗଲା, ମାଳା ଏକ୍ସଚେଞ୍ଜ ହେଇଥିଲା। ଆଉ ଆଗକୁ ବି ବହୁତ ସାରା ମାନେ ଅଛି, ଯେଉଁଟାକି ମୁଁ ଏଡ଼ିଟ୍ କରି କରିକି ଦେଇଛି। ସର୍ଟସରେ ଏତେ ଯେହେତୁ ଦେଇ ହେବନି। ଲାଷ୍ଟରେ ହଜବେଣ୍ଡ ମୋ ପାଇଁ ଗୋଟେ ଗୀତ ବି ଗାଇଥିଲେ। ତ ଏମିତି ଆମର ଛୋଟିଆ ସେଲିବ୍ରେସନ୍ ଥିଲା। ଆଉ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।